ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଫାର୍ଷ୍ଟ ମିନି ଭ୍ଲଗକୁ। ବହୁତ ସାରା ଡିଏମ୍ ଥିଲା କି ମିନି ଭ୍ଲଗ କର, ମିନି ଭ୍ଲଗ କର, ତ ମୁଁ ନେଇ ଆସିଛି ଡେ 30 ମିନି ଭ୍ଲଗର ଚ୍ୟାଲେଞ୍ଜ। ଜାଣିନି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରିବି କି ନାହିଁ, କିନ୍ତୁ ଟ୍ରାଏ କରିବି ପୁରା କରିବାକୁ। ତ ଆଜି ଥିଲା ମୋର କଲେଜରେ +3 ଫାଇନାଲ ଇୟରର ରିଆଡମିସନ। ମୁଁ ବାହାରି ପଡ଼ିଥିଲି କଲେଜ। ଫାଇନାଲି ମୁଁ ଆସିକି କଲେଜରେ ପହଞ୍ଚିଗଲି ଆଉ ଦେଖିପାରୁଥିବେ ମୋ ପୂର୍ବରୁ କେତେ ପିଲା ଆସିକି ଅଛନ୍ତି। ଟାଇମ୍ ଅଲରେଡି 2ଟା ହେଇଗଲାଣି, ତାପରେ ବି ସାଇନ୍ସ ପିଲାଙ୍କର ରିଆଡମିସନ ହିଁ ସରିନି। ତ ଟିକେ ବୋରିଂ ହେଇଯାଇଥିଲି, ସେଥିପାଇଁ ମୁଁ ଆଉ ମୋ ସାଙ୍ଗମାନେ ବାହାରୁ ଟିକେ ବୁଲିବାକୁ ଆସିଗଲୁ। ହେଲେ ସକାଳୁ ବର୍ଷା ହଉଛି ଯେ ଛାଡ଼ିବାର ନାଁ ବି ଧରୁନି। ତାପରେ ପୁଣି କିଛି ସମୟ ବୁଲାବୁଲି କରିସାରିଲା ପରେ କ୍ଲାସ ରୁମକୁ ଆସିକି ମୋ ସାଙ୍ଗର ମୋର ବସିକି ଟିକେ ଫାଇଟିଂ କମ୍ପିଟିସନ କରୁଥିଲୁ। ଦେନ୍ ପଡ଼ିଗଲା ମୋ ପାଳି ରିଆଡମିସନ। ମୁଁ ପଇସା ନେଇକି ଚାଲିଗଲି ରିଆଡମିସନ କରିବାକୁ। ତାପରେ ରିଆଡମିସନ ସାରିକି ଆମେ କଲେଜରୁ ବାହାରି ଗଲୁ। ଟିକେ ଥଣ୍ଡା ପିଇକି ଗୋଟେ ଜୁନିୟର ବ୍ରଦର, ମାନେ ମୋ ଭଣଜାଙ୍କ ସହ ଟିକେ ମଜାମସ୍ତି କରିଦେଲୁ। ଦେନ୍ ଆଇସ୍କ୍ରିମ ଖାଇକି ଆମେ ବର୍ଷାରେ ବହୁତ ଷ୍ଟ୍ରଗଲ କରିକି ଘର ଅଭିମୁଖେ ଚାଲିଲୁ। ଆକ୍ଚୁଆଲି ଆଜି ଆମେ କେହି ସାଇକେଲ ଆଣିନଥିଲୁ, ସେଥିପାଇଁ ଆମେ ଚାଲି ଚାଲି ଆଜି ଘରକୁ ଆସୁଥିଲୁ। କିନ୍ତୁ ଘରକୁ ଆସୁଥିଲୁ ତ ମନେ ପଡ଼ିଲା ମୋର ଗୋଟେ ପ୍ରମୋସନ ଭିଡିଓ ବି କରିବାର ଅଛି। ପ୍ରମୋସନ ଭିଡିଓ ସାରିକି ଆମେ ପଳେଇ ଆସିଲୁ ଘରକୁ। ମୋ ସାଙ୍ଗମାନେ ମତେ ଛାଡ଼ିକି ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ମୁଁ ବି ଘରକୁ ପଳେଇ ଆସିଲି। ଯଦି ଆଜିର ମିନି ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।